ଶନିଚଳନ ରାଶି ଉପରେ ପ୍ରଭାବ, ଅର୍ଥାତ୍ ଏ ଶନିଚଳନ କ'ଣ, ଏହାର ରାଶି ଉପରେ ସବୁ କ'ଣ ପ୍ରଭାବ ପଡ଼ିଥାଏ ଏବଂ ଏହାଦ୍ୱାରା କେଉଁ କେଉଁ ରାଶି ଉପରେ କି କି ପ୍ରଭାବ ରହିଛି, ସେ ବାବଦରେ ଆଜି ଆମେ ଜ୍ୟୋତିର୍ବିଦଙ୍କ ଠାରୁ ବୁଝିବା। ଏବଂ ଏହାଛଡ଼ା ଆପଣମାନେ ମଧ୍ୟ ସିଧାସଳଖ ଜ୍ୟୋତିର୍ବିଦଙ୍କ ସହିତ ଏ ସମ୍ପର୍କରେ ପ୍ରଶ୍ନ ବି ପଚାରିପାରିବେ, ଫୋନ୍ କରିପାରିବେ ଏବଂ ଫୋନ୍ ନମ୍ବରଟି ଆପଣଙ୍କୁ କହି ରଖିବୁ ମଧ୍ୟ 06742549274, ଯାହା ଆପଣ କନକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। କାହାର ଚମକିବ ଭାଗ୍ୟ, ଅର୍ଥାତ୍ ଆପଣଙ୍କର ଭାଗ୍ୟ କେମିତି ହେବାକୁ ଯାଉଛି, କାହା ପାଇଁ କ'ଣ ଚିନ୍ତା ରହିବ, କାରଣ କେଉଁ କେଉଁ ରାଶି ଉପରେ କ'ଣ କ'ଣ ସବୁ ପ୍ରଭାବ ରହିବ, ସେ ବାବଦରେ ଆମ ସହିତ ଯେଉଁ ଜ୍ୟୋତିର୍ବିଦ ଯୋଡ଼ି ହେବେ ସେମାନେ ଆପଣଙ୍କୁ ସଠିକ୍ ଭାବରେ ଏ ବାବଦରେ ସୂଚନା ଦେବେ। ଏବଂ ଶନିଙ୍କ ରାଶି ପରିବର୍ତ୍ତନ ହୋଇଥାଏ। ଆଜିଠାରୁ ମେଷ ରାଶିକୁ ଶନି ଚଳନ କରିଛନ୍ତି ଏବଂ ଜଳତତ୍ତ୍ୱ ରାଶିରୁ ଶନି ଚଳନ କରିଛନ୍ତି। 2.5 ବର୍ଷ ଧରି ସେ କୁମ୍ଭ ରାଶିରେ ଥିଲେ। ପ୍ରତି ରାଶି ଘର ମଧ୍ୟରେ 30 ଡିଗ୍ରୀର ବ୍ୟବଧାନ ରହିଥାଏ। ଗୋଟିଏ ଗ୍ରହ ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ରହିଥାନ୍ତି। ଏହାଦ୍ୱାରା କେଉଁ ରାଶି ଉପରେ କି କି ପ୍ରଭାବ ରହିବ, କାରଣ ମାନବ ଜାତି ସବୁବେଳେ ଜାତକ, ରାଶି ବା ନକ୍ଷତ୍ର, ଗ୍ରହ ଚଳନ ଉପରେ ସାଧାରଣତଃ ବିଶ୍ୱାସ ରଖିଥାନ୍ତି। ପୃଥିବୀରେ ସବୁ ଚଳନଶୀଳ ଏବଂ ଗ୍ରହ ମଧ୍ୟ ଚଳନଶୀଳ। ଆଜିଠାରୁ ମେଷ ରାଶିକୁ ଶନି ଚଳନ ହେଉଛି। ଆଜି ମାର୍ଚ୍ଚ ମାସ 29 ତାରିଖ ଶନିବାର, ପୁଣି ଚୈତ୍ର ଅମାବାସ୍ୟା। ତ ଶନି ଚଳନର ଅର୍ଥ କ'ଣ ଆଜି ବୁଝି ନେବା ଆମେ ଜ୍ୟୋତିର୍ବିଦଙ୍କ ଠାରୁ। ୟାକୁ କାହିଁକି ଶନି ଚଳନ କୁହାଯାଏ, ୟାର କ'ଣ ପ୍ରଭାବ ରହିଛି, ୟାର ଅର୍ଥ ଆମେ ସାଧାରଣ ଭାବରେ କେମିତି ବୁଝିବା, ଶନି ଚଳନ ହେଲେ କ'ଣ ସବୁ କ୍ଷତି ହୁଏ, କେଉଁ ରାଶି ପାଇଁ ଶୁଭ ଏହି ଶନି ଚଳନ, ଯେଉଁ ଯେଉଁ ରାଶି ଆପଣମାନଙ୍କ ରହିଛି ସେ ବାବଦରେ ଆପଣ ଜ୍ୟୋତିର୍ବିଦକୁ ମଧ୍ୟ ପ୍ରଶ୍ନ ପଚାରିପାରିବେ। କେଉଁ ରାଶିକୁ ଅଧିକ କ୍ଷତି ବା ଅଧିକ ବିପଦ ରହିଛି, ଲାଭବାନ ହୁଅନ୍ତି କି କିଛି କିଛି ରାଶି, ସେ ବାବଦରେ ମଧ୍ୟ ଜ୍ୟୋତିର୍ବିଦ ଆପଣଙ୍କୁ ପରାମର୍ଶ ଦେବେ। କାହା ଉପରେ ଧନବର୍ଷା ହୋଇପାରେ ଏ ଶନି ଚଳନ ଦ୍ୱାରା, କାରଣ କେଉଁ ରାଶି ଉପରେ କି ପ୍ରକାର ପ୍ରଭାବ ରହିବ ତାକୁ ମଧ୍ୟ ଆଜି ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଜୀବନ ପ୍ରତି ଥାଏ କି ବିପଦ, ରାଜ୍ୟକୁ ରହିଛି କି କିଛି ବଡ଼ ବିପଦ, ଦେଶ ପାଇଁ କିଛି ବଡ଼ ବିପଦ ରହିପାରେ କି, ଏ ସମ୍ପର୍କରେ ମଧ୍ୟ ସେମାନଙ୍କର ଠାରୁ ଆମେ ବୁଝିନେବା। ରାଜ୍ୟ ରାଜନୀତିରେ କିଛି ଗୋଟେ ବଡ଼ ପ୍ରଭାବ ଘଟିବ କି, ଅର୍ଥାତ୍ ରାଜ୍ୟ ରାଜନୀତିରେ କିଛି ହଲଚଲ ହେବାର ସମ୍ଭାବନା ସୃଷ୍ଟି ହୋଇପାରେ କି ଶନି ଚଳନ ଦ୍ୱାରା, ରାଜ୍ୟ ରାଜନୀତିରେ କିଛି ବଡ଼ ପ୍ରଭାବ ପଡ଼ିବ କି, କେଉଁମାନେ ଅଧିକ ପ୍ରଭାବିତ ହେବେ ଏହାଦ୍ୱାରା, ୟାର ପ୍ରଭାବ କେଉଁମାନଙ୍କ ଉପରେ ପଡ଼ିବ, କେଉଁ ରାଶିରୁ କେଉଁ ରାଶିକୁ ଗଲେ ଶନି, କାରଣ ପୃଥିବୀରେ ସବୁକିଛି ଚଳନଶୀଳ, ଗ୍ରହ ମଧ୍ୟ ଚଳନଶୀଳ, ଅନ୍ୟ କେଉଁ କ୍ଷେତ୍ରକୁ ରହିଛି ସଙ୍କଟ ବା ବିପଦ, ଏ ବାବଦରେ ଆମେ ଆଲୋଚନା କରିବା। ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ପଣ୍ଡିତ ଦିବାକର ମିଶ୍ର। ଶ୍ରୀଯୁକ୍ତ ଦିବାକର ମିଶ୍ର, ଆପଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏହାଛଡ଼ା ଆପଣମାନେ ମଧ୍ୟ ସିଧାସଳଖ ଆପଣ ପ୍ରଶ୍ନ ପଚାରିପାରିବେ। ଫୋନ୍ ନମ୍ବରଟି ଆପଣଙ୍କୁ ପୁଣି ଥରେ କହି ରଖୁଛୁ, 06742549274। ପଣ୍ଡିତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏ ପ୍ରକୃତରେ ଶନି ଚଳନ କ'ଣ ସାଧାରଣ ଭାବରେ ଆମେ ବୁଝିବାକୁ ଟିକେ ଆପଣଙ୍କ ଉପରେ ଆପଣଙ୍କ ଠାରୁ ଚାହିଁବୁ, ଏବଂ ରାଶି ଉପରେ ଏହାର ସବୁ କ'ଣ ପ୍ରଭାବ ସାଧାରଣତଃ ରହିଥାଏ।
ଓମ୍ ନମୋ ନାରାୟଣାୟ, ଓମ୍ ନମଃ ଚଣ୍ଡିକାୟ। ଦେଖନ୍ତୁ, ଶନି ଚଳନ ଯେତେ ଗ୍ରହମାନେ ପ୍ଲାନେଟ୍ସ ଅଛନ୍ତି ସେ ସମସ୍ତଙ୍କର ଚଳନ ବା ଟ୍ରାନଜିଟ୍ ହେଉଛି, ଗୋଚର ହେଉଛି, ପ୍ରତିଦିନ ବି ହେଉଛି। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ଶନି, ଯେ ସାଟର୍ନ ଗ୍ରହ, ଯିଏକି ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ରହିଛନ୍ତି ଏବଂ ଗୋଟିଏ ରାଶିରୁ, ଅର୍ଥାତ୍ ଗୋଟିଏ ରାଶିରୁ ପୁଣି ସେଇ ରାଶିକି ଆସିବା ପାଇଁ ତାଙ୍କୁ ସାଧାରଣତଃ 29 ବର୍ଷ 10 ମାସ 15 ଦିନ ଲାଗିଥାଏ। ଲଗଭଗ ଆମେ ତାକୁ 30 ବର୍ଷ ବୋଲି କହିଥାଉ। ତେଣୁ 30 ବର୍ଷ ଯେତେବେଳେ ଲାଗିଥାଏ, ତେଣୁ ମୀନ ରାଶିରେ 30 ବର୍ଷ ପୂର୍ବରୁ ଶନି ମଧ୍ୟ ଚଳନ ହେଇଥିବେ। ତେଣୁ ଶନି ଯେତେବେଳେ କୁମ୍ଭ ରାଶିରେ ଥିଲେ 2.5 ବର୍ଷ ଥିଲେ, ତେଣୁ 2.5 ବର୍ଷ ପରେ ପୁଣି ଆଜି ମାର୍ଚ୍ଚ 29 ତାରିଖ ଏବଂ 2025 ମସିହା ଶନିବାର ଦିନ ଏବଂ ରାତି 9ଟା 40 ମିନିଟରେ ପୂର୍ବ ଭାଦ୍ର ନକ୍ଷତ୍ରକୁ ମୀନ ରାଶିରେ ଗୋଚର କରୁଛନ୍ତି। ପୂର୍ବ ଭାଦ୍ର ନକ୍ଷତ୍ର ଏବଂ ମୀନ ରାଶିରେ ଗୋଚର କରୁଥିବାରୁ ଆଜି ପୂର୍ବ ଭାଦ୍ର ନକ୍ଷତ୍ର ହେଉଛି ଗୁରୁଙ୍କର ନକ୍ଷତ୍ର।
ଦେବଗୁରୁ ବୃହସ୍ପତି। ଏବଂ ଆଜି ଯେଉଁ ସମୟରେ ଗୋଚର କରୁଛନ୍ତି, ତାର କାଳ ହୋରା ମଧ୍ୟ ବୃହସ୍ପତି। ତେଣୁ ଏତେ ଭୟଭୀତ ହବାର ନାହିଁ। ମୀନ ରାଶି ହେଉଛି ଗୋଟେ ଜଳ ରାଶି, ଅନ୍ତିମ ରାଶି, କାଳ ପୁରୁଷର ଅନ୍ତିମ ରାଶି, ଯାହାକୁ ସମୁଦ୍ର ବୋଲି କହନ୍ତି। ତେଣୁ ସମୁଦ୍ରରେ ଯେତେବେଳେ କେବଳ ଶନି ତ ଗୋଚର କରିବେ, କିନ୍ତୁ ତା ପୂର୍ବରୁ କିଛି ଗ୍ରହ ମଧ୍ୟ ରହିଛନ୍ତି ସେ ରାଶିରେ, ଯଥା ଶୁକ୍ର ମଧ୍ୟ ରହିଛନ୍ତି, ଉଚ୍ଚସ୍ଥ ରହିଛନ୍ତି, ଉଚ୍ଚ ପଦବୀରେ ରହିଛନ୍ତି, ରବି ମଧ୍ୟ ରହିଛନ୍ତି, ଚନ୍ଦ୍ର ମଧ୍ୟ ରହିଛନ୍ତି ଆଜି, ଏବଂ ବୁଧ ମଧ୍ୟ ରହିଛନ୍ତି, ଏବଂ ଶନି ମଧ୍ୟ ଗୋଚର କରିବେ। ଯାହାଫଳରେ କ'ଣ ହେବ ନା ଶନି ଏବଂ ରାହୁ ମଧ୍ୟ ରହିଛନ୍ତି। ତେଣୁ ଶନି ଆଉ ରାହୁ ଏ ଦୁଇଟି ଗ୍ରହ ହେଉଛନ୍ତି ସେପାରେଟିଭ ଗ୍ରହ। ସିଏ ଯେତେବେଳେ ରହନ୍ତି, ସେ ଯୋଉ ରାଶି ବା ଯୋଉ ଘରେ ରହନ୍ତି, ତାକୁ ସେପାରେଟ କରିଦିଅନ୍ତି। ତେଣୁ ସେଠି ଗୋଟେ ବିଘ୍ନ ଉପୁଜିଥାଏ। କ'ଣ ହବ ଯାହା ପଚାରିଲେ, ଯାହା ଆଜି ଆମର ବିଶ୍ୱରେ ହଉ ବା ଆମ ଭାରତ କଥା ବା ଓଡ଼ିଶା କଥା ଦେଖାଯାଉ, ଭାରତର ଯଦି କୁଣ୍ଡଳୀ ବା ଜନ୍ମଜାତକ ଦେଖାଯାଏ, ସ୍ୱତନ୍ତ୍ର ଭାରତ 15 ଅଗଷ୍ଟ 1947 ମସିହା।
ପଣ୍ଡିତ ମିଶ୍ର, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ।
ଅର୍ଥାତ୍ ସେଇଦିନ
ଟିକେ ଇଣ୍ଟରପ୍ଟ କରୁଛି, କାରଣ ଝାରସୁଗୁଡ଼ାରୁ ଜଣେ ଦର୍ଶକ ଅଛନ୍ତି ରଜନୀ ବାବୁ। ରଜନୀ ବାବୁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛୁ ଆମେ। ଆପଣ କ'ଣ ପ୍ରଶ୍ନ ପଚାରିବାକୁ ଚାହିଁବେ? ଶନି ଚଳନ ଉପରେ କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ, ଆପଣ ସିଧାସଳଖ କଥା ବି ହେଇପାରିବେ। ରଜନୀ ବାବୁ, ଶୁଣିପାରୁଛନ୍ତି ଆମକୁ?
ହଁ ସାର୍, ଶୁଣିପାରୁଛି।
ଆଜ୍ଞା, ଜ୍ୟୋତିର୍ବିଦ।
ଝିଅ ବାବଦରେ ଟିକେ ଜାଣିବାର ଥିଲା ସାର୍।
ଆଜ୍ଞା।
ଝିଅ ବାବଦରେ ଟିକେ ପଚାରିବାର ଥିଲା।
ହ୍ୟାଲୋ।
ହଁ, ଶୁଣିପାରୁଛି।
ହଁ ରଜନୀ ବାବୁ।
କୁହନ୍ତୁ।
ହଁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ ରଜନୀ ବାବୁ, ଆପଣଙ୍କର ରାଶି କ'ଣ?
ଇଏ ଝିଅ ବାବଦରେ ଟିକେ ପଚାରିବାର ଥିଲା ସାର୍, ଝିଅ ବାବଦରେ ଟିକେ ପଚାରିବାର ଥିଲା।
କାହା ବାବଦରେ?
ଝିଅଙ୍କ ବାବଦରେ ସେ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ଝିଅ।
ଆଚ୍ଛା, ଝିଅ।
ସାର୍, ଜନ୍ମ ତାରିଖ ହେଲା।
ଠିକ ଅଛି, ଝିଅଙ୍କର ରାଶି ନକ୍ଷତ୍ର କଣ ଜାଣିଛନ୍ତି?
ନାଇଁ, ରାଶି ନକ୍ଷତ୍ର ଜାଣିନି, ରାଶି ନକ୍ଷତ୍ର ଜାଣିନି, ଜନ୍ମ ତାରିଖ ଅଛି।
ହ୍ୟାଲୋ। ଝିଅର ନାଁ କଣ?
ରାଶି ନକ୍ଷତ୍ର ଜାଣିନାହାନ୍ତି।
ଝିଅର ନାଁ କଣ?
ମୌସୁମୀ, ମୌସୁମୀ।
ମୌସୁମୀ, ଠିକ ଅଛି। ଯଦି ମୌସୁମୀଙ୍କ ବିଷୟରେ ଆପଣ ଜାଣିବାର ଅଛି, ମୌସୁମୀ ନାମ ରାଶି ହିସାବରେ ତାଙ୍କର ସିଂହ ରାଶି ଆସୁଛି। ତେଣୁ ଯଦି ନାମ ରାଶିରେ ତ ଦେଖାଯାଏ ନାହିଁ, ତଥାପି ଆମେ ବିଚାର କଲେ ଜଣାପଡୁଛି ଯେ ଝିଅର ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଇଚ୍ଛୁକ ରହିଛନ୍ତି, ତାଙ୍କର ବିବାହ ଜନିତ କୌଣସି ସମସ୍ୟା ରହିଛି, ତାର ବୋଧହୁଏ ସମାଧାନ ଘଟିବାର ବହୁତ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ କଥା କରିବେ, ଯଦି କୌଣସି ତାଙ୍କର କ'ଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଓକେ, ବୋଧହୁଏ
ରଜନୀ ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଶ୍ନ କ'ଣ ଅଛି ଝିଅ ବିଷୟରେ?
ନାଇଁ, ରଜନୀ ବାବୁ ବୋଧେ ଫୋନ୍ ଲାଇନରେ ଆମ ସହିତ ଆଉ ଫୋନ୍ ଲାଇନଟି କଟି ଯାଇଛି ଶ୍ରୀଯୁକ୍ତ ପଣ୍ଡିତ ଦିବାକର ମିଶ୍ର। ତେଣୁ ଆମେ ଆଲୋଚନାକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବାକୁ ଚାହିଁବା। ହଁ, କେଉଁ କେଉଁ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ବାବଦରେ ତ ନିଶ୍ଚିତ ଭାବରେ ଯେଉଁମାନେ ଦର୍ଶକ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ, ସେମାନେ ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରି ପାରିବେ। କିନ୍ତୁ ଆମେ ଯଦି ସାମଗ୍ରିକ ଭାବରେ ଚିନ୍ତା କରିବା ବା ଆଲୋଚନା କରୁଛେ, ତାହେଲେ ଯେତେବେଳେ ସମସ୍ତଙ୍କର ରୁଚି, ପଣ୍ଡିତ ମିଶ୍ର ଆପଣ ଜାଣିଛନ୍ତି, ରାଜନୀତି ଉପରେ, ତ ଓଡ଼ିଶା ରାଜନୀତିରେ ଏଇ ଯେଉଁ ଶନି ଚଳନର କ'ଣ ପ୍ରଭାବ ପଡ଼ିବାକୁ ଯାଉଛି? ସେମିତି କିଛି ବଡ଼ ହଲଚଲ, ରାଜନୈତିକ ଘଟଣାକ୍ରମ ଘଟିପାରେ କି ଓଡ଼ିଶାରେ?
ଦେଖନ୍ତୁ, ଓଡ଼ିଶାର ରାଜନୀତି ବିଷୟରେ ଜାଣିବାକୁ ଚାହିଁଲେ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା, 1 ଏପ୍ରିଲ 1936ରେ ଯଦି ଆମେ ଦେଖାଯାଉ ତାଙ୍କର ଜନ୍ମକୁଣ୍ଡଳୀକୁ, ତେବେ ଓଡ଼ିଶାର ରାଶି ହେଉଛି କର୍କଟ ରାଶି ହେବ। ତେଣୁ କର୍କଟ ରାଶି ପାଇଁ ଭାରତର ରାଶି ମଧ୍ୟ କର୍କଟ ରାଶି। ତେଣୁ କର୍କଟ ରାଶି ପାଇଁ ଶନି, ରାହୁ, ବୁଧ, ରବି, ଚନ୍ଦ୍ର, ଶୁକ୍ର ଏ ସମସ୍ତ ଗ୍ରହ ନବମରେ ଗୋଚର କରିବେ। ତେଣୁ ନବମ ସ୍ଥାନ ଜାଣି ରଖିବା ଉଚିତ ଯେ ଧାର୍ମିକ ସ୍ଥାନ, ଧର୍ମର ସ୍ଥାନ, ଭାଗ୍ୟର ସ୍ଥାନ। ତେଣୁ ଭାଗ୍ୟ ସ୍ଥାନରେ ଓଡ଼ିଶାର ଯୋଉ ସରକାରୀ ନିୟମର ସ୍ଥାନ, ପ୍ରଶାସନିକ ସ୍ଥାନ। ତେଣୁ ଏ ସମୟରେ ଶନିଙ୍କର ଗୋଚର ଏବଂ ଶନି ଏବଂ ରାହୁ ଯେତେବେଳେ ଏକାଠି ରହିବେ, ସେତେବେଳେ ଆଜିଠାରୁ 29 ମେ, 29 ମାର୍ଚ୍ଚ 2025 ଠାରୁ 18 May 2025, 18 May 2025 ପର୍ଯ୍ୟନ୍ତ ଶନି ଆଉ ରାହୁ ଏକ୍ଜାକ୍ଟଲି ଗୋଟିଏ ରାଶିରେ ଥିବେ। ତେଣୁ ଏ ସମୟରେ ପ୍ରଶାସନିକ ସ୍ତରରେ ବହୁତ ହଲଚଲ ହବ ଏବଂ ଧର୍ମନୈତିକ ରାଜନୀତି, ଧର୍ମକୁ ନେଇ ଯୋଉ ରାଜନୀତି ହବ, ତାହା ପାଇଁ କି ଓଡ଼ିଶା ସରକାରଙ୍କର ଜନମାନସରେ ତାଙ୍କର ଯୋଉ ଖାତିର ରହିଛି, ଯାହା ଯୋଉ ବିଜେପି ସରକାରର, ତା ଉପରେ ନିଶ୍ଚୟ ଆସର ପଡ଼ିବ। ସେଥିପାଇଁ ଜନତାମାନଙ୍କର ଆନ୍ଦୋଳନ ଦେଖାଯିବ ଏବଂ କିଛି ନୂଆ ପରିବର୍ତ୍ତନ ହଠାତ୍ ଆସିବ। କାରଣ ସେପାରେସନ କାହାକୁ କରିବ ନା ପ୍ରଶାସନକୁ କରିବ, ଅଧିନିୟମକୁ କରିବ, ସମ୍ବିଧାନ ଉପରେ ଏବଂ ଟକ୍କର ଲଗେଇବେ। ତେଣୁ ଜନତା ସାଧାରଣତଃ ଶତ୍ରୁତା ଆଚରଣ କରିପାରନ୍ତି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଟିକେ ରାଜନୀତି ବିଷୟରେ।
ଦ୍ୱିତୀୟ କଥା ହେଲା, ମୀନ ରାଶିରେ
ଯେହେତୁ ସମସ୍ତ ଲୋକ ରୁଚି ରଖନ୍ତି, ତେଣୁ ଏ ବାବଦରେ ମଧ୍ୟ ଓଡ଼ିଶା ରାଜନୀତିରେ କ'ଣ ହଲଚଲ ହେବାକୁ ଯାଉଛି? ଆପଣ ତ କହୁଛନ୍ତି ଯେ ପ୍ରଶାସନିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଆମ ସହିତ ତାଲଚେରରୁ ପ୍ରତାପ ବାବୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପ୍ରତାପ ବାବୁ, ଆପଣ ପ୍ରଶ୍ନ କରିପାରିବେ। ଆମ ସହିତ ପଣ୍ଡିତ ଦିବାକର ମିଶ୍ର ଅଛନ୍ତି, ଜ୍ୟୋତିର୍ବିଦ। ପ୍ରତାପ ବାବୁ।
ଆଜ୍ଞା।
ଆପଣ ପ୍ରଶ୍ନ କ'ଣ ରଖିପାରିବେ?
ମୋର ଜନ୍ମ ତାରିଖ ହଉଛି 13/3/1992। ତାପରେ 10ଟା 5 ସକାଳ ବେଳା ଜନ୍ମ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ ପ୍ରତାପ ବାବୁ, ଆପଣଙ୍କର ପୁଅର କଣ ଜାଣିବା ପାଇଁ, କୋଉ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ। ବାହାଘର ବିଷୟରେ।
ହ୍ୟାଲୋ।
ଆଜ୍ଞା।
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ବିବାହଘର ବିଷୟରେ ଦେଖନ୍ତୁ, ମ୍ୟାରେଜ ବିଷୟରେ ଦେଖନ୍ତୁ, ମୋ ପାଖରେ ତ ଜନ୍ମ ତାରିଖ, ଜନ୍ମ ସମୟ ପାଇଁ ମୋ ପାଖରେ କୌଣସି ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ନାହିଁ ଯେ ଆପଣଙ୍କର ଜନ୍ମଜାତକୁ ମୁଁ ଖୋଲି ପାରିବି। ତଥାପି ଆପଣଙ୍କ ପ୍ରଶ୍ନ ଠିକ ରହିଛି ମ୍ୟାରେଜ ବିଷୟରେ, କିନ୍ତୁ ମ୍ୟାରେଜର ଯୋଉ ଲେଟ୍ ବା ବିଘ୍ନ ଆସୁଛି, ତେଣୁ ଗୋଟିଏ କାମ କରନ୍ତୁ ପ୍ରତାପ ବାବୁ, ଆପଣ ଯୋଉ ଜାଗାରେ ରହୁଛନ୍ତି, ପୁଅ ଯୋଉ ଜାଗାରେ ରହୁଛି, ତାର ଉତ୍ତର ଦିଗରେ ଯଦି କୌଣସି ଲୁହା, କାଠ କିମ୍ବା ଅଳିଆ ଆବର୍ଜନା ରହିଛି ଏବଂ ଦେଖିଦିଅନ୍ତୁ, ଆପଣଙ୍କ ଉତ୍ତର ଦିଗରେ ନିଶ୍ଚୟ ଭାବରେ ଥିବ। ଯଦି ଥିବ ତାକୁ ସଫା କରିଦିଅନ୍ତୁ ଏବଂ ପରିଷ୍କାର ଉତ୍ତର ଦିଗକୁ ରଖନ୍ତୁ। ଆପଣଙ୍କ ପୁଅ ବାହାଘର ଜଲ୍ଦି ହିଁ ଆସିଯିବ ଏବଂ ଠିକ ସମୟରେ ମଧ୍ୟ ହେଇଯିବ।
ଓକେ ପ୍ରତାପ ବାବୁ, ଆଶା କରୁଛୁ ତାଙ୍କର ଉତ୍ତର ନିଶ୍ଚିତ ଭାବରେ ପାଇଥିବେ ଏବଂ ଜ୍ୟୋତିର୍ବିଦ ଦିବାକର ମିଶ୍ର ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିଛନ୍ତି ଆମ ଟିଭିରେ।
କୁହନ୍ତୁ ପ୍ରତାପ ବାବୁ।
ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ମଧ୍ୟ ଆଉ ଦୁଇ ଜଣ ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆପଣମାନେ ମଧ୍ୟ ସେମାନଙ୍କର ସହିତ ଆଲୋଚନା କରିପାରିବେ, ଆପଣଙ୍କ ପ୍ରଶ୍ନ ପଚାରିପାରିବେ ଫୋନ୍ ଜରିଆରେ।